ଭୁବନେଶ୍ୱର ରାସ୍ତାରେ ଯମ ସାଜିଲା ଦାମୀ କାର୍।
ଚାଲ ଚାଲ ଚାଲ।
କିଛି ଯିବା ଦରକାର ନାହିଁ ଭାଇ, ପୁରୀ ଯାଉ, ଫୁଟି ଯାଉ।
ମର୍ସିଡିଜ୍ କାର୍ ଧକ୍କାରେ ଉପରକୁ ଉଡ଼ିଗଲେ ଯୁବକ। ବାଇକ୍ରେ ଥିଲେ ଯୁବକ, ଭାବି ନଥିଲେ ଏମିତି ହବ ମୃତ୍ୟୁ। ଛାଡ଼ିଲେନି ଲୋକେ, ଦେଖୁ ଦେଖୁ ଦାମୀ କାରକୁ ଭାଙ୍ଗିଦେଲେ। ରାତି ପ୍ରାୟ 11ଟା ସମୟରେ ଏହି ଦାମୀ କାର୍ ଭୁବନେଶ୍ୱରରେ ଯୁବକଙ୍କୁ ଏମିତି ଧକ୍କା ଦେଲା, ଗୋଟିଏ ଝଟକାରେ ଚାଲିଗଲା ଜୀବନ। ରାଗିଗଲେ ଲୋକେ, ମାନିଲେନି କିଛି, ଏହି ଦାମୀ କାରକୁ ସିଧା ଭାଙ୍ଗିଦେଲେ। ହଁ ଆଜ୍ଞା, ଶାସ୍ତ୍ରୀନଗର ଛକରେ ଘଟିଛି ଏକ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଏକ ଦାମୀ କାର୍, ମାନେ ମର୍ସିଡିଜ୍ କାର୍। ଏ ଘଟଣାକୁ କେନ୍ଦ୍ର କରି ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ରାଗିଗଲେ। ପାୱାର ହାଉସ୍ ଆଉ କଳିଙ୍ଗ ଷ୍ଟାଡିୟମ ରାସ୍ତାରେ ଧାରଣା ଦେବା ସହ କାର୍ ଚାଳକଙ୍କୁ ଧରି ପୋଲିସକୁ ଜିମା ଦେଇଥିଲେ। ତେବେ ଯାହା ଜଣାପଡ଼ିଛି, ରାତି ପ୍ରାୟ 11ଟା ବେଳେ କଳିଙ୍ଗ ଷ୍ଟାଡିୟମ ପଟୁ ରାଜଭବନ ଆଡ଼କୁ କାର୍ ଯାଉଥିଲା। ଶାସ୍ତ୍ରୀନଗର ଛକରେ ଜଣେ ଯୁବକ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ଛକ ଉପରେ ଦ୍ରୁତ ଗତିରେ ଆସୁଥିବା ଏହି ମର୍ସିଡିଜ୍ କାର୍ଟି ବାଇକ୍କୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ କିଛି ଭାବିବା ଆଗରୁ ଦୂରକୁ ଛିଟିକି ପଡ଼ିଥିଲେ। ଏହାପରେ କାର୍ ଚାଳକ ସେଠାରୁ ଖସିଯିବାକୁ ଯୋଜନା କରିଥିଲେ। ସ୍ଥାନୀୟ ଲୋକମାନେ କାର୍ ଆଉ କାର୍ ଚାଳକଙ୍କୁ ଅଟକ ରଖିବା ସହ ଭଙ୍ଗାରୁଜା କରିଥିଲେ। ସେପଟେ ଖବର ପାଇ ପୋଲିସ ପହଞ୍ଚି ଆହତ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ବ୍ୟାପିଯିବାରୁ କାରକୁ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଥିଲେ। ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରି କାର୍ ଚାଳକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଫଳରେ ରାଜଭବନ ଆଉ କଳିଙ୍ଗ ଷ୍ଟାଡିୟମ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଥିଲା, ହେଲେ ଲୋକମାନେ କିଛି ଶୁଣିନଥିଲେ। କ୍ଷତିପୂରଣ ପାଇଁ ଲୋକେ ଅଡ଼ି ବସିଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।